ଙ୍କର ଆଜି ହେଲା ଏକାଦଶୀ ତିଥିରେ ସୁନାବେଶ, ଯେଉଁଟାକି ଆଜି ଏକାଦଶୀରେ ଦ୍ୱାଦଶୀ ତିଥିରେ ହେଉଛି। ତେଣୁ ଏହି ସୁନାବେଶରେ ଲକ୍ଷ ଲକ୍ଷ ଭକ୍ତଙ୍କର ଜନସମାଗମ ହୋଇଥାଏ। ଯେଉଁ ସ୍ଥାନରେ ଆମେ ଆଜି ଠିଆ ହେଇଛେ, ଏ ଜାଗାରେ ଠିଆ ହେବା ମଧ୍ୟ ଅସମ୍ଭବ, କାହିଁକିନା ଜନସମୁଦ୍ର ମାଡ଼ି ଆସେ। ମାର୍କେଟ ଛକ ପାଖରୁ ବ୍ୟାରିକେଡ଼ ବନ୍ଧା ହେଇଥାଏ। ସେ ବ୍ୟାରିକେଡ଼ରେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଥାଏ ଏବଂ ଭକ୍ତମାନେ ଦୁଇ ହାତ ଉପରକୁ ଟେକିକିରି ଯେଉଁଭଳି ଭାବରେ ଭୟଙ୍କର ଭାବରେ ଆସନ୍ତି, ମାନେ ଦେଖିଲେ ଜଣାପଡ଼ିବ ସତେ ଯେମିତି ସୁଅ ମୁହଁରେ ପଡ଼ିଲେ ସାଧାରଣ ଲୋକଟିଏ ଭାସିଯିବ। କିନ୍ତୁ ମହାପ୍ରଭୁ ହେଉଛନ୍ତି ବିଚିତ୍ର କର୍ମା, ସେ ହେଉଛନ୍ତି ନୀଳାମୟ। ଦେଖନ୍ତୁ, ସେ ଇଚ୍ଛା କରିକିରି ଆଜି ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି, ଯାହାକି ମୁଁ ଜଣେ ଚୁନରା ସେବକ ହିସାବରେ ସନ୍ଧ୍ୟା ସମୟରେ ଯାହା ଦେଖିଲି, ନୀଳଚକ୍ର ପାଖକୁ ମୁଁ ଯାଇଥିଲି ବାନା ବାନ୍ଧିବା ପାଇଁ। ବଡ଼ ଦେଉଳ ଉପରୁ ବଡ଼ଦାଣ୍ଡର ଅବସ୍ଥା ଦେଖିଲେ ଯେଉଁଭଳି ମନେ ହେଉଥିଲା ସତେ ଯେମିତି ଗୋଟେ ମରୁଭୂମି। ସାଧାରଣତଃ କର୍ଫ୍ୟୁ ଆଦେଶ ହେଇଛି, ସେଥିପାଇଁ କର୍ଫ୍ୟୁ ପାଇଁ ଶରଧା ବାଲିଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡ ପୁରା ଏକଦମ ଜନଶୂନ୍ୟ ରହିଥିଲା ଏବଂ ବଡ଼ଦାଣ୍ଡରେ ନନ୍ଦିଘୋଷ ଏବଂ ତିନି ରଥ ସମ୍ମୁଖରେ ହାତ ଗଣତିରେ ଅଳ୍ପ କିଛି ସେବକ ଏବଂ ପ୍ରଶାସନିକ ଅଧିକାରୀ ଏବଂ ଗଣମାଧ୍ୟମର ବନ୍ଧୁମାନଙ୍କୁ ଦେଖିବାକୁ ମିଳିଥିଲା। ସେଇମାନଙ୍କ ଭିତରେ ଯାହା ଗହଳି, ଯାହା ହେଲେ ମଧ୍ୟ କାଳିଆ ଠାକୁରଙ୍କ ଆଗରେ ତ ସବୁବେଳେ ଭୁଜ ତଳୁ ବି ଲୋକ ବାହାରିବେ। କେବଳ ସେବକ ପ୍ରିୟ ମାଧବ ସିଏ। ସେବକମାନେ ଯେତେବେଳେ ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କ ଚାରିପଟେ ଯେମିତି ଶର୍କରାକୁ ବେଢ଼ି ରହିଲା ଭଳି ପିମ୍ପୁଡ଼ିମାନେ ସେମାନେ ରହିଥିବେ। ଏବଂ ଗୋଟିଏ କଥା ଏଠି ଦେଖିବାକୁ ମିଳୁଛି ଯେ ମହାଦୀପ ସେବାରେ ସାଧାରଣତଃ ଏ ଚୁନରା ସେବକ ଯେତେବେଳେ ଆସିଥାନ୍ତି, ଗଜପତି ମହାରାଜା ଯେମିତି ଆସିଥାନ୍ତି ମେହେନାରେ, ସେମିତି 6ଟି ଜେଟିପି ପୋଲିସ ଏବଂ ବରକନ୍ଦାଜ ଗୁଆଖୋଳପା ଧରିକିରି ଆମକୁ ଘେରାଉ କରିକିରି ଆଣିଥାନ୍ତି। ମନରେ ବିଷଣ୍ଣ ଭାବ ଜାତ ହେଲା ଯେ ମହାପ୍ରଭୁ, ଏକାଦଶୀ ତିଥିରେ ଆମର ମହାଦୀପ ସିନା ହେଲା, ଆଜି ଆପଣଙ୍କର ସୁନାବେଶ ସମୟରେ ଆମେ କ'ଣ ସତରେ ଦେଖିପାରିବାନି? ମନରେ ଅଭିମାନ ଆସିଥିଲା। କିନ୍ତୁ ମହାପ୍ରଭୁ ଦେଖେଇଲେ ଯେ ସେତେବେଳେ ସିନା ଜନସମୁଦ୍ର ମାଡ଼ି ଆସିଥିଲା, ଆଜି କେଉଁ ଜନସମୁଦ୍ର ବା ଭକ୍ତ ସମୁଦ୍ର ଅଛନ୍ତି? ତେଣୁ ତୁମେ ବର୍ତ୍ତମାନ ମୋ ସମ୍ମୁଖରେ ଭଜନ କୀର୍ତ୍ତନ ଗାନ କରିକିରି ମୋତେ ପୁରା ପେଟ ପୁରାଇକିରି ସନ୍ଧ୍ୟା 4ଟା ସମୟରୁ ରାତି 10ଟା ପର୍ଯ୍ୟନ୍ତ ମୋର ବେଶକୁ ଦର୍ଶନ କରି ଆନନ୍ଦିତ ହେବ, ଯେଉଁଟାକି ମହାପ୍ରଭୁ ଏଇନେ କରାଉଛନ୍ତି। ମହଣ ମହଣ ସୁନା ପିନ୍ଧିଛନ୍ତି, ସନ୍ଧ୍ୟା ଧୂପ ବଢ଼ି ସାରିଲେଣି, ସୁନା ଗହଣା ପିନ୍ଧିକିରି ମହାପ୍ରଭୁ ଭୋଜନ କରିଛନ୍ତି, ସନ୍ଧ୍ୟା ଧୂପ, ସନ୍ଧ୍ୟାକାଳୀନ ଭୋଗ, ସନ୍ଧ୍ୟା ଆରତୀ ମଧ୍ୟ ହେଇଛନ୍ତି। ଇଏ ହେଉଛନ୍ତି ରସିକିଆ ଠାକୁର, ସୁନା ରସିକ, ଫୁଲ ରସିକ, ତୁଳସୀ ରସିକ, ଭୋଜନ ରସିକ। ତେଣୁ ସମସ୍ତ ରସିକତାପଣର ଶିଖା ଯେଉଁ ମଉଡ଼ମଣି, ତାଙ୍କ ପାଖରେ ସବୁକିଛି ଅଛି। ତେଣୁ ମହାପ୍ରଭୁ ତାଙ୍କର ଯେଉଁ ପ୍ରତିପତ୍ତି, ସେଇଟା ବର୍ତ୍ତମାନ ବିଗତ ଦିନର ସ୍ମୃତିକୁ ମନେ ପକାଉଛି। ଏ କଳିଙ୍ଗ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ରହିଥିଲା। କେତେ ଧନ ସମ୍ପତ୍ତି ସବୁ ଆଣିଥିଲେ, ରାଜ୍ୟ ପରାଜୟ କରିକିରି ରାଜାମାନେ ଆଣିକିରି ଆସିଥିଲେ, 130ଟା ହାତୀ ପିଠିରେ ବୋହିକିରି ଆଣିଥିଲେ। ତାକୁ ନିଜେ ରାଉତ ବୋଲି ଜ୍ଞାନ କରିକିରି ଯିଏକି କମ୍ବୁ କଟକର ମଉଡ଼ମଣି ରାଜାଧି ରାଜରାଜେଶ୍ୱର, ତାଙ୍କୁ ସମସ୍ତ ସମ୍ପଦ ଅର୍ପଣ କରିଥିଲେ ଏବଂ ସେଇଥିରେ ଗଢ଼େଇଛନ୍ତି। ଯୁଗ ଯୁଗକୁ ଭକ୍ତଜନମାନେ ତାକୁ ଦର୍ଶନ କରୁଛନ୍ତି। ସେଇ ଶ୍ରୀପୟର, ସେଇ ଶ୍ରୀଭୁଜ, ସେ ଶ୍ରୀହସ୍ତ ପରିଧାନ କରିଛନ୍ତି। ମୁକୁଟ ମଧ୍ୟ ଶୋଭା ପାଉଛି ମହାପ୍ରଭୁଙ୍କର। ମଥାମଣି, ଓଡ଼ିଆଣୀ, ହରିଡ଼ା ମାଳି, ବାହାଡ଼ା ମାଳି, ଘାଗଡ଼ା ମାଳି ଇତ୍ୟାଦି ବିଭିନ୍ନ ପ୍ରକାର ମାଳି ତାକୁ ସବୁ ମଧ୍ୟ ପରିଧାନ କରିଛନ୍ତି। ସେ ମାଳିର ଗୋଟେ ଗୋଟେ କରମଙ୍ଗା, ଗୋଟେ ଗୋଟେ ଯେଉଁ ଫଳ, ସେଗୁଡ଼ିକ ମଧ୍ୟ ପ୍ରାୟ 100ରୁ 150 ଗ୍ରାମ ଓଜନ ହେବ। କିଏ ଏଭଳି ପିନ୍ଧିପାରିବ? କେବଳ ସେଇ ଜଗତର ଯିଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ, ତାଙ୍କ ପାଖରେ ସିନା ଏଗୁଡ଼ାକ ଶୋଭା ପାଏ। ତେଣୁ ମହାଲକ୍ଷ୍ମୀ ହିରଣ୍ମୟୀ, ନିଜେ ସୁବର୍ଣ୍ଣମୟୀ ମହାଲକ୍ଷ୍ମୀ, ତେଣୁ ତାଙ୍କୁ ଆଭୂଷଣ ହିସାବରେ ସ୍ୱର୍ଣ୍ଣକୁ ଅଙ୍ଗୀକାର କରିଛନ୍ତି, ଶ୍ରୀଅଙ୍ଗରେ ଲଗେଇଛନ୍ତି, ମହାଲକ୍ଷ୍ମୀଙ୍କର ମାନ ରକ୍ଷା କରିଛନ୍ତି। ଯେହେତୁ ଦାମ୍ପତ୍ୟ କଳହ ସମସ୍ତଙ୍କ ଜୀବନରେ ରହିଥାଏ, ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ମନମାଳିନ୍ୟ ଘଟିଛି ଏବଂ ମହାପ୍ରଭୁ ଆଜି ଅଙ୍ଗୀକାର କରିଛନ୍ତି ସୁବର୍ଣ୍ଣକୁ। ସେ ସୁବର୍ଣ୍ଣକୁ ଶ୍ରୀଅଙ୍ଗରେ ପିନ୍ଧିବା ଦ୍ୱାରା ମହାଲକ୍ଷ୍ମୀଙ୍କର ଯେଉଁ କ୍ରୋଧ ଅଳ୍ପ କିଛି ପ୍ରଶମିତ ହୋଇଛି ଏବଂ ଜଗତଜନକୁ ମହାପ୍ରଭୁ ଏହା ଶିକ୍ଷା ଦେଉଛନ୍ତି, ଯେତେ ବଡ଼ ଅଧୀଶ୍ୱର ପଦରେ ରହିଲେ ମଧ୍ୟ ବର୍ତ୍ତମାନ ନିଜର ଅର୍ଦ୍ଧାଙ୍ଗିନୀ ବା ପତ୍ନୀକୁ ସବୁବେଳେ ସୁଖରେ ରଖିବାକୁ ହେବ, ଯାହାକି ମହାପ୍ରଭୁଙ୍କ ଠାରୁ ଏ ଜନସମାଜ ଶିକ୍ଷା ଲାଭ କରୁଛନ୍ତି। ଜୟ ଜଗନ୍ନାଥ।